ସକଳ ସୁମନସ ନାସ୍ତି ମୂଳଂ ଗ୍ରହ। ନୀଳାଦ୍ରಂ କଳ୍ପଦ୍ରୁମಂ କପିହତନତା ଧିୟତେ ବାଞ୍ଛିତାନି। ଜୟ ଗୁରୁଦେବ ତ୍ରାହି କର, ତ୍ରାହି କର। ଅମନ ବିହାରୀ ଗୁରୁଦେବ, ଅମନ ବିହାରୀ। ଜୟ ଗୁରୁଦେବ ତ୍ରାହି କର, ତ୍ରାହି କର। ଅମନ ବିହାରୀ ହେ ଗୁରୁଦେବ, ଅମନ ବିହାରୀ ହେ। ମନ ବୁଦ୍ଧି ଯଥା ଯହିଁ ନ ଜାଣନ୍ତି, ମନ ବୁଦ୍ଧି ଯଥା ଯହିଁ ନ ଜାଣନ୍ତି। କି ବୁଦ୍ଧି କରିବି ହେ ଗୁରୁଦେବ, ମନ ବିହାରୀ ହେ ଗୁରୁଦେବ, ମନ ବିହାରୀ ହେ। 49 ପାଖୁଡ଼ା ପଦ୍ମ ମୁଁ ନେବି, ହେତୁ ଡରିରେ ମାଳ ଗୁନ୍ଥିବି। 49 ପାଖୁଡ଼ା ପଦ୍ମ ମୁଁ ନେବି, ହେତୁ ଡରିରେ ମୁଁ ମାଳ ଗୁନ୍ଥିବି। ପ୍ରେମ ଧୂପ ଦେଇ, ପ୍ରେମ।
ଆଜ୍ଞା ଲଗେଇ ପଶି ମୋ ଗ୍ରାମ। ହେ ଶୁଣ ହେ ମଉସା ମୋର ମାଉସୀ ଲକେଇ ପଶି ମୋ ଗ୍ରାମ। 6 ମାସ ପାଣ୍ଟ କରି କରି ମୁଁ ଗଲି ବାହାରି ହେ। ରହିଗଲି 6 ମାସ ହେ ମଉସା, ଆଜ୍ଞା ଗୃହକୁ କଲି ପ୍ରବେଶ। ରହିଗଲି 6 ମାସ ମଉସା ହେ, ଗୃହକୁ କଲି ପ୍ରବେଶ। ଦେଖି ନାରୀ ସନାରୀ ସମ ଚିତ୍ତ ହତାଶ ହେ। ଏ ଶ୍ୱଶୁର ଘରକୁ ଗଲି ହେ ସାମନ୍ତେ, ଆଜ୍ଞା ଗୋଡ଼ ସନ୍ତିରେ ଖୋଜିଲି। କେ ଛାଡ଼ି ଗଲା ମୋ ଗଳା ମାଳି ସାମନ୍ତ ହେ, ବିଜ୍ଞ ବିଦୁଷ ହେ ମା ଭଉଣୀ ଲୋ। ଖୋଜି ନ ପାଏନି ଆନ ହୁଲି ବିଦୁଷ ହେ। ଖୋଜଇ ମୁଁ ପୀଢ଼ ସାଇ ସାମନ୍ତ ହେ, ଆଜ୍ଞା ପ୍ରିୟାକୁ ଖୋଜିବା ପାଇଁ। ଖୋଜଇ ନଳ ଟାଙ୍ଗର ଟାଙ୍ଗର ମନାରୀ ବର ହେ। ହେ ମନେ ହୁଏ ସକ ସକ ପ୍ରଧାନ ହେ, ଆଜ୍ଞା ଖୋଜଇ ମୋ ମନୁ ଛକ। ପ୍ରିୟାକୁ ପାଇବା ପାଇଁ ଯା ପାଇଁ ମୋ ଚାନ୍ଦ ମୁହିଁରେ। ଆଜ୍ଞା ହୃଦୟ ପ୍ରେମର ଝଡ଼ ପ୍ରଧାନ ହେ, ଖୋଜଇ
ବୁଲି ବୁଲି ଆମ ବଉଳିଗଡ଼ର ଜେନା ସାହିରେ ପହଞ୍ଚିଲେ ନାଇଁ କି?
ଆଜ୍ଞା।
ହଜି ଯାଇଛନ୍ତି।
ଆଜ୍ଞା।
ଅଛନ୍ତି ଆମ ପାଖରେ ଦି ଜଣ।
ଅଛନ୍ତି।
ଅଛନ୍ତି ଯେ।
ଆଜ୍ଞା।
ଏ ତମ ଭଳିଆ ଯୋଉ ଭଳିଆ ଚଲବୁଲିଆ ଚଲଚଲିଆ ନାଥ ବାହାରୁଛନ୍ତି।
ଆଜ୍ଞା, ମୁଁ ଏଇଟା ଟୋକା ବେଳେ।
ହଁ, ସେଇଥିପାଇଁ ମୁଁ କହିଲି କିଛି ଯଦି ସନ୍ତକ କହିତ ତାହେଲେ ଆମେ କହିଦେଇତୁ ହୁଏତ।
ଆଜ୍ଞା। ସତ କହିଲେ କହିଦେବେ।
ହଁ, ଦେଖିବା ରୂପ ବର୍ଣ୍ଣନା ଦି ପଦ କଲେ।
କରିଦେବି।
ହଁ, ଦେଖ କହିଲେ।
ଆଜ୍ଞା। ଏ ବାବା ଲେଖିଲେ, ବହି ହେଲା ଦଶ କୁମାର ଚରିତ, କବି ହେଲେ ଦଣ୍ଡୀ। କଣ ଲେଖିଲେ? ମୋ ନାରୀର ରୂପଟା କେମିତି? କିରେ ଭବତୁ କମଳା ନେତ୍ରା ନାସିକା କ୍ଷୁଦ୍ରରନ୍ଧ୍ର ଅବିରଳ କୁଚ ଯୁଗ୍ମା ଦୀର୍ଘ କେଶୀ କୃଶାଙ୍ଗୀ ହେ ମୃଦୁ ବଚନ ସୁଶୀଳା ନୃତ୍ୟ ଗୀତାନୁରକ୍ତା ସକଳ ଗୁଣ ସୁବେଶା ପଦ୍ମିନୀ ପଦ୍ମଗନ୍ଧା ଆଜ୍ଞା, ଏଇ ପଦକୁ ବ୍ୟାଖ୍ୟା କଲେ ଆମର ନଟବର ଧଳ ସାମନ୍ତ। କଣ ଲେଖିଲେ? କେ ମନ୍ଦ ହାସି 15 ବରଷି, ହେ ମନ୍ଦ ହାସି 15 ବରଷି, ହେ ମତେ କନ୍ଦର ପଦାକୁ ଦୂରେଇ ଦେଲେ, ମନ୍ଦ ହାସି 15 ବରଷି। ହେ ନାରିକେଳ ଫଳ ସ୍ତନ ଯୁଗଳ, ସ୍ତନ ଯୁଗଳ। ଆଜ୍ଞା, ନାରିକେଳ ଫଳ ସ୍ତନ ଯୁଗଳ, ସ୍ତନ ଯୁଗଳ। ଘମଣ୍ଡିର ଖେଳି ଦେଲେ, ମନ୍ଦ ହାସି 15 ବରଷି। କଣ୍ଠ ଶବ୍ଦ କୋଇଲି କୁହୁ ମନ ମୋହିନୀ ଉହୁ। କଣ୍ଠ ଶବ୍ଦ କୋଇଲି କୁହୁ ମନ ମୋହିନୀ ଉହୁ। ଚାଚରା ଚାହାଣି ମନ ନିଏ ଟାଣି, ମନ ନିଏ ଟାଣି। ହେ ଚାଚରା ଚାହାଣି ମନ ନିଏ ଟାଣି, ମନ ନିଏ ଟାଣି। କୁଞ୍ଚିତ କେଶୀ ମନ ବବାଳାରେ ମନ୍ଦ ହାସି 15 ବରଷି। ମତେ କନ୍ଦର ପତାକୁ, ହେ ମତେ କନ୍ଦର ପତାକୁ ଉଧାରି ଦେଲେ, ମନ୍ଦ ହାସି 15 ବରଷି। ଆଜ୍ଞା।
ନାଥେ।
ଆଜ୍ଞା।
ଆ ତମେ ପକ୍କା ମାଡୁଆ।
ଆଜ୍ଞା।
ତମେ ପକ୍କା ମାଡୁଆ।
କାହିଁକି ଆଜ୍ଞା?
କାହିଁକି?
ଆଜ୍ଞା।
ତମ ସ୍ତ୍ରୀର ସ୍ତନ ଯୁଗଳ ଭଳିଆ ନାରିକେଳ ନାଇଁ, ନାରିକେଳ ଭଳିଆ ନାଇଁ?
ଆଜ୍ଞା।
ତମେ ଯୋଉ ଭଳିଆ ରୂପ ବର୍ଣ୍ଣନା କଲ, ଠିକ ସେଇ ଭଳିଆ ମୋ ସ୍ତ୍ରୀର ରୂପ ବର୍ଣ୍ଣନା ମଧ୍ୟ।
ଆଜ୍ଞା, ସତରେ ନା କଣ ମ?
ତାମାନେ କଣ ମୋ ସ୍ତ୍ରୀ ଆପଣଙ୍କ ସ୍ତ୍ରୀ?
ନାହିଁ ଆଜ୍ଞା, ସେମିତି କେମିତି ହବ?
ଆଉ ତାହେଲେ ମୋ ସ୍ତ୍ରୀର ରୂପ ବର୍ଣ୍ଣନା ତମେ କେମିତି କଲ?
ନା ଆଜ୍ଞା।
ଏ?
ଆଜ୍ଞା, ବ୍ୟାଖ୍ୟା କରିବାକୁ ପଡିବ, ନହେଲେ କବି କାଳିଦାସ କୁମାର ସମ୍ଭବର ଅଷ୍ଟମ ପର୍ବରେ ଗୋଟେ ପଦ ଲେଖିଦେଲେ ଆଜ୍ଞା।
ଆପଣ ଯେତେ ବି ବ୍ୟାଖ୍ୟା ଶୁଣନ୍ତୁ, ଆପଣ ଯେତେ ବ୍ୟାଖ୍ୟା କଲେ ବି ସେଇ ଭଳିଆ ବ୍ୟାଖ୍ୟା ହବ ମୋ ସ୍ତ୍ରୀର।
କହିବି ସାର୍? ଆଜ୍ଞା ଆଜ୍ଞା, ଆପଣଙ୍କର ହବ
ହଁ, ତେଣୁ ଖାଲି ଗୋଟିଏ କଥା ନଜର ରଖନ୍ତୁ, ଇଏ ହେଲା ପବିତ୍ର ବଉଳିଗଡ଼ ଗ୍ରାମବାସୀ ବୃନ୍ଦ।
ଆଜ୍ଞା।
ତେଣୁ ଆପଣମାନେ ଧ୍ୟାନ ଚିତ୍ତରେ ଚିନ୍ତା କରନ୍ତୁ, ଯେତେ ଆମର ଦଣ୍ଡୁଆ ମୌଜା ଏଠି ଅଛନ୍ତି, ବୁଝିଲେ ନାଇଁ, ସମସ୍ତେ ଯୋଗୀ ସୁଆଙ୍ଗରେ ରୂପ ବର୍ଣ୍ଣନା କରୁଛନ୍ତି, କିନ୍ତୁ ତା ତୋତଡ଼ି କେହି ବୁଝୁନାହାନ୍ତି। କାହିଁକି ନା ଦେଖନ୍ତୁ ଯେ ମୋ ପାଖରେ ଯୋଉ ଯୋଗିଆଣୀ ଅଛନ୍ତି ସେ କଣ କହିଛନ୍ତି ଜାଣିଛନ୍ତି କି ନାହିଁ?
ଆଜ୍ଞା
ସେ ତାଙ୍କ ବାପାଙ୍କ ନାଁ କହିଛନ୍ତି, ତାଙ୍କ ମାଙ୍କ ନାଁ କହିଛନ୍ତି, ତାଙ୍କ ଭାଇଙ୍କ ନାଁ କହିଛନ୍ତି, ତାଙ୍କ ଭଉଣୀଙ୍କ ନାଁ କହିଛନ୍ତି, ବୁଝିଲେ ନାଇଁ?
ଆଜ୍ଞା ଆଜ୍ଞା ଆଜ୍ଞା
ପ୍ରକୃତ ଯଦି ତମ ଯୋଗିଆଣୀ ତମକୁ କନ୍ୟାଟି ଦାନ କଲା କିଏ କୁହ?
ଆଜ୍ଞା ଆଜ୍ଞା
ତମ ହାତ ଗଣ୍ଠି ଫିଟେଇଲା କିଏ କୁହ?
ଆଜ୍ଞା
ତମ ବେଦୀରେ ଶଳା ପିନ୍ଧା ତମକୁ ମାଇଲା କିଏ କୁହ? ମୁଇଁ ଜାଣିବି ତମ ଯୋଗିଆଣୀ।
ଆଜ୍ଞା
ତେଣୁ ତମ ଶଳା ନା କହିବ, ତମ ଶ୍ୱଶୁର ନା କହିବ, ତମ ଶାଶୁଙ୍କ ନା କହିବ, ତମ ଶାଳୀଙ୍କ ନା କହିବ।
ଆଜ୍ଞା।
ହଉ କୁହ।
ହେ ହିମାଳୟ ବଲିଣ ଯେ ମୋହର ଶ୍ୱଶୁର, ହିମାଳୟ ବଲିଣ ଯେ ମୋହର ଶ୍ୱଶୁର, ଦକ୍ଷ ପ୍ରଜାପତି ନାମ ସଂସାରରେ ସାର ଶାଳୀ ମେନା, ଆଜ୍ଞା ଶାଳୀ ମେନା ହେ। ଶଶକନ୍ଦ ଶଳା ବାରେ ଜାଣ ହେ। କନକ ବେଦୀରେ ମୋର ହୋଇଲା ବିବାହ, ହେ କନକ ବେଦୀରେ ମୋର ହୋଇଲା ବିବାହ। ଆଦ୍ୟ ମାର୍ଗ ଶିରମାସ ତିଥି ଗଲେ ଜୟ ରାମା ମୋର, ଆହେ ରାମା ମୋର ହେ। ପ୍ରୀତି ମାଗେ ଅନୁକ୍ଷଣି ସର ହେ। ଆଜ୍ଞା।
ହ୍ୟାଲୋ, ସାଧୁବାଦ। ଗୋଟିଏ ସ୍ୱର ଡାକ, ଯୋଗିଆଣୀ ଆସିବେ। ଯୋଗିଆଣୀ ମାନେ ଧ୍ୟାନ ଚିତ୍ତରେ ଶୁଣି ରଖନ୍ତୁ, ମା ମାନେ ବି ଯୋଉମାନେ ବସିଛନ୍ତି ଟିକେ ଶୁଣନ୍ତୁ, କାହିଁକି ନା ଯୋଗିଆଣୀ ମା ମାନେ କାନ୍ଦିବେନି। ଆଜିକାଲି ଯେତେ ଯୋଗିଆଣୀ ରୋଲ କରୁଛନ୍ତି କାନ୍ଦୁଛନ୍ତି, କାହିଁକି ନା ଯଦି ନାରୀ କାନ୍ଦିଲେ ପୁରୁଷର ହାନି, ଯଦି ନିଜ ସ୍ତ୍ରୀ କାନ୍ଦିବ ତା ସ୍ୱାମୀ ପ୍ରତି କ୍ଷତିକାର, କାହିଁକି ନା ନିହାତି ପକ୍ଷରେ ତାଙ୍କ ସ୍ୱାମୀର ଅନିଷ୍ଟ ଘଟଣା ହବ। ତେଣୁ ମା ମାନେ ଦୟାପୂର୍ବକ କେହି ଯେତେ ବାଧା ହେଲେ ବି କାନ୍ଦିବେନି, ଭିକ୍ଷା ମାଗି ପାରନ୍ତି, କାନ୍ଦିବେନି। ହଉ।
ଆସଲ ଆସ ଆସ ମୋର ନାରୀ ଆସଲ ଆସ, ଚମ୍ପକ ଚତୁରୀ ଆସ ଥିରି ଥିରି ଆସ ଥିରି। ହେ ଚମ୍ପକ ଚତୁରୀ ଆସ ଥିରି ଥିରି ଆସ ଥିରି।
କାହିଁକି ନାଥ, ସାତ ଜନମକୁ କଥା ଦେଇ ସାତ ପର କରିଦେଲ? କି ଦୋଷ କରିଥିଲି ତୁମ ପାଖରେ ମୁଁ? କେଉଁ ଅପରାଧ କରିଥିଲି? 6 ଦିନକୁ କଥା ଦେଇ 6 ମାସ ହେଇଗଲା ନାଥ। କାହିଁକି କାହିଁକି ଏ ଦୁନିଆରେ ମତେ ଅନାଥିନୀ ସଜେଇ ଚାଲିଗଲ ନାଥ? କି ଦୋଷ କରିଥିଲି ତୁମ ପାଖରେ ମୁଁ? କାହିଁକି ମତେ ଏମିତି ହନ୍ତସନ୍ତ କରି ଛାଡି ଚାଲିଗଲ? ଏ ଝିଅ।
ହଲ ନାନୀ।
ସ୍ତ୍ରୀ କାନ୍ଦିଲେ ସ୍ୱାମୀର କ୍ଷତି ଲୋ ଝିଅ।
ହଲ ନାନୀ।
କିଛି କାନ୍ଦିବାନି।
ନାହିଲ ନାନୀ।
ଏତେ ଦିନ ଭୋକ ଉପାସରେ ଖୋଜିଲେଣି,
ହଲ ନାନୀ।
ଏଇ ଗ୍ରାମକୁ ଆସିଛନ୍ତି।
ହଲ ନାନୀ।
ଏଇ ଗ୍ରାମରେ କଣ ଭୋକ ପେଟକୁ ଦାନା ମୁଠାଏ ମିଳିବନି?
ମିଳିବଲ ନାନୀ।
ଚାହିଲୁ ଚାହିଲୁ, ଏଇ ବଡ ବଡିଆ ବାବୁ ମାନଙ୍କୁ କିଛି କାକୁତି ମିନତି ହେଇ ଏଇ ପେଟ ମୁଠାଏ ପାଇଁ ଦାନା ମାଗି ଆଣିବାଲୋ।
ହଲ ନାନୀ, ଚାଲେ।
ଦିଅ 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 ମାଲ ଭିକ୍ଷା ଗୋଟେ ଆଣି। ଦିଅ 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 ମାଲ ଭିକ୍ଷା ଗୋଟେ ଆଣି। କାନି ପକାଇ ମାଗୁଛୁ, କାନି ପକାଇ ମାଗୁଛୁ, ଆମେ ଯୋଗିଆଣୀ ମୋ ମା। ଦେଇଥିଲେ ପାଇ ମାଲ ପୁଣି ଥିଲେ ଦାଇ। ଦେଇଥିଲେ ପାଇ ମାଲ ପୁଣି ଥିଲେ ଦାଇ। ଅଛି ଦିଅ ଗଣ୍ଡେ ଆଣି। କାହାର ଭଣ୍ଡାରେ ଅଛି ଦିଅ ଗଣ୍ଡେ ଆଣି। ଦାନ ଧର୍ମ କଲେ ଦାନ ଧର୍ମ କଲେ ହେବେ ଚକ୍ରପାଣି
ହ୍ୟାଲୋ ମାରେ,
ହଁ ମଉସା।
ଖାଲି ଏମିତି ବୁଲି ବୁଲି ଭିକ୍ଷା ମାଗୁଛୁ ନା କିଛି ତୋର କାର୍ଯ୍ୟକଳାପ ଅଛି କି କଣ କର୍ମ ଅଛି?
ଏ ମଉସା, ଆମ ନାଥ 6 ଦିନ କହି କହି 6 ମାସ ହେଲାଣି କୁଆଡେ ଚାଲି ଯାଇଛି ଗୋ ମଉସା।
ହଁ ଲୋ ଝିଅ। ଏ ଝିଅ, ଯାହା ହଉ ତୁ ସଠିକ ଜାଗାରେ ପହଞ୍ଚି ଯାଇଛୁ, ଆମ ଚେନାସାହି ଗ୍ରାମରେ ପହଞ୍ଚିଛୁ।
ହଁ ଗୋ ମଉସା।
ତେଣୁ ନାଥ ଜଣେ ମୋ ପାଖରେ ଅଛନ୍ତି, ଯଦି କିଛି ତାଙ୍କ ସନ୍ତକ ଟିକେ କହିଲୁ, ଟିକେ ତାଙ୍କ ସନ୍ତକ କହ।
ହଗ ମଉସା କହ। ଆସିଛି ମୁଁ ଜଗିଆଣି ମାଉସୀ ଖଜୁଆଛି ଗଲାଣି। ମୋର କପିଳାସ ତକ ଘରଣୀ ମଉସା ଆହା ମାଉସୀଲ। ମୋର ନାମଟି ସୁଶୀଳା ମଣି ମଉସା ଗୋ। ଗତ ଚୈତ୍ର ମାସରେ ମା ମୋର ଗତ ଚୈତ୍ର ମାସରେ ବିବାହ ଦେଇଥିଲେ ସେ ଦଶମୀରେ ମଉସା ଆହା ମାଉସୀଲ। କେଣେ ଛାଡ଼ି ଗଲେ ବହୁ ଦୂରେ ମଉସା ଗୋ। ଶୁଣ ହେ ପଣ୍ଡିତ ଜନ ଜଗିର ରୂପ ଗୁଣ। ଶୁଣ ହେ ପଣ୍ଡିତ ଜନ ଜଗିର ରୂପ ଗୁଣ। କହୁ ଅଛି ଟିକେ ଶୁଣ ଯା ଶୁଣ ମଉସା ଆହା ମାଉସୀଲ କାଲି ବଉଣିଲ। ଦେଖିଥିଲେ କୁହନ୍ତୁ ଆପଣ ମଉସା ଗୋ। କଳା ନୁହନ୍ତି ସେ ଘର ମାଉସୀଲ ଚାରେ ଦେଳ ବାଗରା। କଳା ନୁହନ୍ତି ସେ ଘର ମାଉସୀଲ ଚାରେ ଦେଳ ବାଗରା। ଚନ୍ଦ୍ରବଦନକୁ ଦେଖିଲେ ପରା ମଉସା ଆହା ମାଉସୀଲ। କେଡ଼େ ସୁନ୍ଦର ଦିଶନ୍ତି ପରା ମଉସା ଗୋ।
ଏ ଝିଅ, ତୁ ଯୋଉ ଭଳିଆ ରୂପ ବର୍ଣ୍ଣନା କଲୁ, ମୁଁ ବି ଭାବୁଛି ତୋ ବୟସକୁ ତାଙ୍କ ବୟସ ଠିକ ସମାନ, ତମେ ସ୍ୱାମୀ ସ୍ତ୍ରୀ ଭଳିଆ ମତେ ବି ଲାଗୁଛି, କାହିଁକି ନା ତୋ ବୟସ ଅନୁସାରେ ତାଙ୍କ ବୟସ ମଧ୍ୟ ଠିକ ଅଛି।
ହଁ ଗୋ ମଉସା। ହଁ ଗୋ ମଉସା।
ତେଣୁ ଏଇ ପାଖରେ ଉପର ପାଖରେ ନାଥ ଜଣେ ଛିଡା ହେଇଛନ୍ତି, ଟିକେ ଦେଖିଲୁ ତୋ ସ୍ୱାମୀ କି ସେ ତମ ନାଥ ନା ଆଉ କାହାର?
ଆଲୋ ଏ ନାନୀ, ଇଏ କଣ ସେଇ ଆମର ନାଥ ଲୋ?
କଣ କିଲୋ ଝିଅ? ନାହିଁ ଲୋ, ମତେ କେମିତି ସନ୍ଦେହ ଲାଗୁଛି।
ଏ ନାନୀ, ଏ ସନ୍ଧ୍ୟା ମତେ ଚାଲୁ କିଛି ପଚାରି ବୁଝି ଆସିବା।
କଣ? ଚାଇଲୁ।
ଚାଇଲୁ ଚାଇଲୁ।
କିଏ ପରଦେଶୀ ଡାକୁଛି?
ହ୍ୟାଲୋ, ଏ ଝିଅ, ଏଟା ଲମ୍ବା ଗୀତଟା, ବୁଝିଲ କି ନାହିଁ? ତମେ ଯୋଉଟା ଗାଇଲ ନା, ଏଟା ଲମ୍ବା ଗୀତଟା ବହୁତ ସର୍ଟରେ ପଚାରେ, ସମୟ ସ୍ୱଳ୍ପ।
କିଏ ବିଦେଶୀ?
ମକାନ୍ତ ବିଦେଶୀ ମୁଁ ତନୁ ଅଳସୀ, ମୁଁ ତନୁ ଅଳସୀ। କଷିଅଛି ତାଙ୍କ ଶୁଭ ନାରୀ କିଏ ବିଦେଶୀ। ଡାକ ବାହାରେ ଆସି କିଏ ବିଦେଶୀ।
ଏ ବାବା, ମୋ ନାରୀ ମୋର କଣ୍ଠସ୍ୱର ବାରି ପାରୁନି ନାଇଁ। କିରେ, ପୋଖରୀରେ ପାଣି ନଥିଲେ ସେଇଠି ହଂସ ଯାଉଛି? ଜଙ୍ଗଲ ପୋଡ଼ିଗଲେ ହରିଣ ଛୁଆକୁ ଦେଖିବାକୁ ମିଳୁଛି? ଗଛରେ ପତ୍ର, ଗଛରେ ଫଳ ନଥିଲେ ମଣିଷକୁ ଦେଖିବାକୁ ମିଳୁଛି? ଗଛରେ ପତ୍ର ନଥିଲେ ମଣିଷ ଛାଇ ଟିକେ ପାଇପାରୁଛି? ସ୍ୱାମୀ ଆଉ ସ୍ତ୍ରୀ ଗାଇବେନି ସାର୍, ଗାଇବେନି, ଖାଲି କଥାଟା କହୁଛି। ଗୋଟିଏ ପାର୍ଶ୍ୱର ଦୁଇଟି ମୁଦ୍ରା ହେଲେ ମୋ ନାରୀ ମୋ କଣ୍ଠସ୍ୱର ବାରି ପାରୁନି। ପଦେ ରାଗ ହେଲା କଣ୍ଠାରବ, ତାଳ ହେଲା ଯତ। କଣ ତାଳ ହେଲା ଯତ। ପଦ କେତେ ପଡୁଛି ମୋରି ନାଇଁ ନା। କପିଳାସ ସ୍ଥିତ କପିଳାସ ସ୍ଥିତ ଆଦି ଅନାଦିଙ୍କ ସୁତ, ଆଦି ଅନାଦିଙ୍କ ସୁତ। ବଛାନିଆ ରାଗ କଣ୍ଠାରବ। କପିଳାସ ସ୍ଥିତ ଆଦି ଅନାଦିଙ୍କ ସୁତ, ଆଦି ଅନାଦିଙ୍କ ସୁତ।
ଯୋଗୀ ରୂପ ହୋଇ ମୋହନ ମୋହିଥିଲେ ଗୋପୀଙ୍କ ମନ। ସେ ଗୋପୀର ଯୋଉ ନାଁ କହିବ ଆଉ ଘର କେଉଁଠି ତାର କହିବ।
ମୋହନ ମୋହନ ଯୋଗ୍ୟ ରୂପ ହେଇକିନି ଗୋପୀ ଯୋଗୀ ରୂପ ହେଇକିନି ମୋହନ ଗୋଟେ ଗୋପୀକି ମୋହିଥିଲେ।
ଯୋଗୀ ରୂପ ହେଇକିନା, ହଁ ସେଇ ଗୋପୀର ନାଁ କହିବ ଆଉ ତାର କେଉଁଠାର ଘର କହିବ।
କହିବେ ତ ଆଜି। ଦେଖି ଦେଖି ଏମିତି ଚାଲିଯା, ଏମିତି ଖାଲି ଛାଟି ପିଟି ହେଇଯାଉଛୁ।
ହ୍ୟାଲୋ।
ଭଲ ଭଲ ଆଜ୍ଞା। ଶୁଣ ରମଣୀ ତୋର ଉତ୍ତର ବାଣୀ, ଶୁଣ ରମଣୀ ଯାହା ପଚାରିଲ ସଠିକ ଭାବରେ, ସଠିକ ଭାବରେ। ଶୁଣିଲ କଷିବେ ବିଦୁଷ ଶ୍ରେଣୀ ପ୍ରାଣ ମିତଣୀ। ଯୋଗ୍ୟ ରୂପେ ଅଟେ ମୋହନ ମହିଲେ ନାରୀ ଗଣ। ସେ ଚାଖି ନାମଟି ମିଥିଳାରେ ଘର, ମିଥିଳାରେ ଘର। ସେ ଚାଖି ନାମଟି ମିଥିଳାରେ ଘର, ମିଥିଳାରେ ଘର। ମାନେ ଯିବ ମୋର ପ୍ରାଣ ମିତଣୀ ଯୋଗିଆଣୀ। ତୋର ଉତ୍ତର ବାଣୀ କିଲ ମୋ ବାଇଆଣୀ।